ମରିଗଲେ ତାହେଲେ ଆମେ ସାଙ୍ଗ ହେଇ କାନ୍ଦିବା।
ଆଜି ଥିଲା ବେଳେ ମରି ପାରିଲିନି ମୋ ବାପା, ମଲା ପରେ ମୁଁ ମରୁଛି ମୋ ବାପା। ତାକୁ ଛାଡ଼, ଉସ୍କୋ ଛୋଡ଼, ଉସ୍କୋ ଛୋଡ଼। ମୋ ବାପା ମରୁଛି, ମୁଁ କାନ୍ଦୁଛି, ତୁ କଣ ମୋ ସ୍ତ୍ରୀ ଧରି କାନ୍ଦୁଛୁ ବେ?
ତୋ ବାପା କିଏ, ମୋ ବାପା କିଏ?
ହଁ ହଁ ହଁ
ତୋ ମା କିଏ, ମୋ ମା କିଏ?
ହଁ ହଁ ହଁ
ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ହଁ। ମୋ ସ୍ତ୍ରୀ ତୋ ସ୍ତ୍ରୀ କେମିତି ହେଲା ରେ?
ସେ କଥା କହିଲା ଛାଡ଼ିଦେଲୁ।
ମୋ ସ୍ତ୍ରୀ ତୋ ସ୍ତ୍ରୀ କେମିତି ହେଲା ବେ?
ତୋ ସ୍ତ୍ରୀ ଏବେ ହେଲା ଏଇ 8 ଦିନ ହବ। ସୁନ୍ଦର ସହିତ ମୋର 8 ବର୍ଷ ରିଲେସନ, ଖାଲି ହାଇଟ୍ ହଉନି ବୋଲି ଅସୁବିଧା ହଉଛି।
ବେ ଭଲରେ ଭଲରେ ଯିବୁ ନା ଶଳାକୁ ଜେଲ ପଠେଇବି।
କଣ ଚଉଠି ଗଲେ ଜେଲ ଯାଆନ୍ତି?
ପୋଲିସ ଆଗରେ କହିବି ତୁମ ବାପାଙ୍କୁ ଚୂଡ଼ା ଘାସରେ ବିଷ ଦେଇ ମାରିଛି।
କଣ କହିବୁ?
ତାପରେ ପୋଲିସ ଆସି ବାନ୍ଧି ନେଇ ପିଟିବେ।
ମୋ ବାପାଟା ପରା ମୋ ସୁନ୍ଦରଟା ପରା।
ର ର, ସେମିତି ଅସୁବିଧା ହଉଛି, ମୁଁ ଟିକେ କାଖେଇ।
ଆଉ ସୁବିଧା ହେଲା କଣ? ଶୁଣୁ,
କହ।
ତୁ ଯାହା କହିବୁ ମୁଁ ସେଇଆ କରିବି, ମତେ ଜେଲ କଥା କହନା।
ତାହେଲେ ଗୋଟେ କାମ କର, ଯା କୋକେଇ ନେଇ ବାପାକୁ ନେଇ ପୋଡ଼ିଦବା ଯା।
କଣ କହୁନୁ? ହଁ, ତୁ ଛାଡ଼ିବୁ
ଆରେ
ଆଉ କାହିଁକି ଭାଇ? ବୁଢା ମରିଗଲା, ସରିଗଲା। ବୁଢା ତ କୋକେଇ ନେଇ ଆସେ, ବୁଢାକୁ ନେଇ ମଶାନରେ ପଡ଼ିଗଲା। କାନ ଦେଖିଲେ ଗୋଟେ ବଢିଆ କଥା କହିବି, ମୁଁ ଅଲଗା ବେଳେ ଆସି ଆମେ ଚଉଠି କରିବା।
ଏ ଦୂର କିରେ, ଗାଁ ଲୋକଙ୍କୁ କହିଦବୁ ବାପା ମରିଗଲେ।
ହଁ, କହିଦେବି ଆଉ।
ହଁ ହଁ।
ଯା ରେ ବୁଢା ଯା, ମୁଁ ମାଂସ ତରକାରୀ କରେ ମଶାଣିରେ ନେଇକି ଦେଇ ଆସିବି।
କେତେବେଳେ କୋଉଥିଲା ଚିକେନ ଖାଇବି, କେତେବେଳେ ମଟନ ଖାଇବି, କେତେବେଳେ ବିରିୟାନୀ ଖାଇବି, ଖା କେତେ ଖାଉଛୁ ଖା।
ହେଇଟି ଆଉ ଡେରି ନ କରିକି ବୁଢାକୁ ଧର, ତା ନହେଲେ ବୁଢା ଯଦି ଉଠିଯିବ ନା ଆମ କଥା ଚଳୁ କରିଦବ।
ଆସିଗଲା, ଗାଡି ଆସିଗଲାଣି ବା। ହଉ ଶୁଣ, ତୁ ଯା, ମଶାଣିର ଲୋକମାନଙ୍କୁ ରେଡି କରିଦେ, ମୁଁ ମଶାଣି ସାମଗ୍ରୀ ଧରି ଯାଉଛି, ହେଲା?
ହଁ।
You go.
ଶଳା ମୋରି ଖାଇ ମତେ ନେଇକି ଜୁଇରେ ଶୋଇବା କରୁଛି। ଏଟା ବଡ ସାଂଘାତିକ ଜନ୍ତୁ। ମତେ ନିଶା ବଟିକା ଖୁଆଇ ମଶାଣି ପର୍ଯ୍ୟନ୍ତ କଥା ନେଲେଣି। ହଉ ରହରେ ପୁଅ, ତମେ ଦଣ୍ଡା ବାଳୁଙ୍ଗା ହେଲେ ମୁଁ ଡାହା ବାଳୁଙ୍ଗା। ତମେ ଡାଳେ ଡାଳେ ଗଲେ ମୁଁ ପଥରେ ପଥରେ ଯିବା ଲୋକ। ଆଜି ଯଦି ତମକୁ ଠେକିଏ ପାଣି ମୁଁ ନ ପେଇଛି, ତାହେଲେ ମୋ ନାଁ ଗାଙ୍ଗୁରାମ ନୁହଁ। ରୁହ, ମୁଁ ଆଣେ ଜିନିଷ ଆଣେ।
ମିଳୁନଥିଲା ବା ଗୋବର ଖୋଜୁଥିଲା।
ମୋ ବିଲକୁ ଯାଇଥିଲୁ ଗୋବର ଆଣିବାକୁ?
ଆଉ ହଉ, ଦେ
ଶଳା ଭଲ ଗୋବର ଆଣୁଥିବ ତ।
ନହେଲେ ଗନ୍ଧେଇବ।
ହେଇଟି ରାମ ନାମ ସତ୍ୟ ପକନ ସବୁ ଉଠଉଛ।
ହଁ, ରାମ ନାମ ସତ୍ୟ ହେ।
ହରି ନାମ।
କଣ ହେଲା?
ବେ ଧନୁଆ, ତୋ ବାପାର କଣ ଏତେ ହାଲୁକା ଲାଗୁଛି?
ଇଏ ମଲା ଲୋକ କଣ ଓଜନ ହନ୍ତି?
ହଁ, ପବନ ପଳେଇଥିବ, ସେଥିପାଇଁ ହାଲୁକା ଲାଗୁଛି। ଆଉ
ରୁହ ରୁହ, ଶେଷ ଥର ପାଇଁ ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦିଏ।
ମାର ମାର, ବଞ୍ଚିଥିଲା ତ ମାରି ପାଇଲୁ ନାହିଁ।
ହେଇଟି ବାପାର କଣ ମୁଁ ଗୋଡ ପାଉନି?
ଗୋଡ଼ ନଥାଉ, ମୁଣ୍ଡ ମୁଣ୍ଡିଆ ଆଣୁନୁ।
ବାପାର କଣ ସବୁ ସମାନ ଲାଗୁଛି?
ତୋର ଏତେ ହାଲୁକା ଲାଗୁଛି, ମରିଗଲି ମଶାଣି ଖୋଲା। ଗୋଡ଼ ପାଉନି, ମୁଣ୍ଡ ପାଉନି, ସମାନ ଲାଗୁଛି। ବାପାର ଆଉ କଣ ଅଣ୍ଟା ମୁଁ ପାଇବି?
ତୁ ଧ ବା। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ।
ହରି ନାମ ସତ୍ୟ ହେ।
ଶଳା ଆଣ୍ଠୁ ବୁଢା ହବ ପଛେ ଏମିତି ପୁଅ ଧନ କରିବ। ତାପରେ ବୋହୁ ଖଣ୍ଡେ ପାଇଛି, ବୋହୁ ତ ନୁହଁ, ହୀରା ଖଣ୍ଡେ। ଗୋବର ପାଣି ବା ପକଉଛି, ଶଳା ଗୋବର ପାଣି ପକଉଛି ନା ଓଡ଼ିଶୀ ନାଚୁଛି? ତା ଦିନ କଥା। ସେ କଣ କରେ, ତା ବୋଉ ଜମି ଶିଖେଇଛି ନା। ଆରେ ଇଏ ପୁଅଟାକୁ ମୁଁ ଛୋଟରୁ ବଡ କଲି, ବାହା କରେଇଲି, ମାଇପ ଘରକୁ ଆଣିଲା। ମୋର ପୁରସ୍କାର ହେଲା ଶେଷକୁ ମଶାଣିରେ ପେଟ୍ରୋଲ ପକେଇ ନିଆଁ ଲଗେଇଲା। ଏମିତି ଜନ୍ତୁ ଫେରେ ଏ ଦୁନିଆରେ ଅଛନ୍ତି। ହେଲେ ମୋର ଭୁଲ କୋଉଠି ରହିଲା ମୁଁ ଜାଣିପାରିଲିନି। ଭୁଲ ଏତିକି, ମୁଁ ଦିଟା ବେଶୀ ଖାଉଛି। ଆରେ ବୁଢା ବାବୁଟା ଦିଟା ବେଶୀ ଖାଇବ ବୋଲି ତ ମୁଁ ତାକୁ ପୋଡ଼ିକି ମାରିଦବ ନା। ଏଇଥିରେ ତ ମୋ ପେଟ ପୁରିଗଲା, ଆଉ ଖାଇବି କଣ? ଆଜିଠୁ ମୁଁ ଖାଇବା ଛାଡ଼ିଦେଲି, ଆଉ ଖାଇବିନି ନା।
ଇଏ ଧୁରନ୍ଧର, ଏ ଲୋକ ପୋଡା ହେଲା ବେଳେ ଠୋକିନି ମୁଣ୍ଡ ଫାଟେବା, କାଇଁ ବାପାଙ୍କ ତ ଫାଟିଲା ନାହିଁ, ଫୁସକିନି ହେଇଗଲା ନା।
ହଁ, ଫାଟିଲାନି, ଖେଞ୍ଚି ଫଟେଇ ଦେଲୁ।
ଛାଡ଼, ହଉ, ତୋତେ କିନ୍ତୁ ବହୁତ ବହୁତ ଧନ୍ୟବାଦ।
ହଁ, ମତେ କହିଲୁ, ମତେ ଧନ୍ୟବାଦ ଦେଲ, ଆଗରୁ ନଥିଲୁ।
ନା କହିଲୁ ଯେତେବେଳେ ଦେଲି। ଆଉ ଶୁଣ, ବର୍ତ୍ତମାନ ଘର ଭିତରକୁ ଯିବା, ଯେତେ ସବୁ ଟଙ୍କା ପଇସା ଅଛି ବାପାଙ୍କର ନେଇ ଆସିବା।
ହୁଁ, ସେଠୁ ମୋଟା ରଖିବା ବୁଢୀ
ହଁ, ନବୁ ଆଉ।
ଭଗବାନ ଦୟା।
ନା, ଦେଖି ଦେଖି ଦେଖି। ଆଉ ତା ଟଙ୍କା ଆଣିଲା ପରେ କଣ ହବ କହିଲୁ?
ହଁ, ସେ କଣ ହବ?
ଫାଷ୍ଟ ପାଇଖାନା ହବ, ତାପରେ ସୁନ୍ଦରୀ ହଗିବ ବେଳେ ବେଳେ,
ହଁ, ମୁଁ ହଗିବି ବେଳେ ବେଳେ, ଆଉ ଗଲା ବେଳେ କଣ କରିବି?
ତାପରେ ମୁଁ ଚଉଟି କରିବି।
ମୁଁ
ପ୍ରେତ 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 ହେଇଟି ବାପା ମରିନାହାନ୍ତି, ବାପା ବଞ୍ଚିଛନ୍ତି।
ଦେଖୁନା କେମିତି ଫୁରଫୁର ହେଇକିରି ପଡିଗଲେ। ଇଏ ବାପା ନୁହଁ, ବାପାଙ୍କର ଆତ୍ମା। ଭୋକ ଲାଗିଛି ତ ପୁଣି ଖାଇବାକୁ ଆଇଛନ୍ତି। ର, ମୁଁ ଗୁଣିସିକି ଛଡେଇଦେବି, ସାଙ୍ଗେ ଯାଇ ଛଡେଇଦେବି। ବାପାଙ୍କର ଆତ୍ମା, ତମେ ମରିଯାଇଛ, ତମକୁ ଆମେ ଆଉ ଘରେ ଖାଇବାକୁ ଦେବୁନି, ମଶାଣିରେ ଦେବୁ, ତମେ ମଶାଣିରେ ଖାଇବ। ତମେ ସେଇଠି ପଳେଇଯାଅ, ସେଇଠି ଅପେକ୍ଷା କର, ଆମେ ଦେଲେ ଖାଇବ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫିଂ ବାବାଙ୍କର ଆତ୍ମା ପଳାୟ ସ୍ୱାହା। ସୁନ୍ଦରୀ ଭୂତ ପାଇଲା, ତମେ ଛଡା।
ବାପା ତ ମରିନା, ବଞ୍ଚିଛ।
କିଏ ଇଏ ଚଟ କରିଦେବି ଭୂତ? ବେ ଇଏ ଭୂତ କଣ ଖେଞ୍ଚି ଦଉଛି?
ପଚାରୁ ପଚାରୁ କାଇଁ ଖେଳୁଛି?
ରହ, ପଚାରୁଛି। ତୁ ଜାଣିଛୁ କି ମୋ ଘର ମଶାଣିରେ ମୁଁ ସବୁଦିନ ଭୂତଙ୍କ ସହିତ ଫୁଟବଲ ଖେଳେ।
ହଁ, ସେଇଥିପାଇଁ ଖେଳୁଛି ଖେଳୁଛି।
ଦେଖୁଛି ମୁଣ୍ଡ କୁଣ୍ଡଉଛି, ଆହୁରି କଣ କରିବ ଦେଖେ, ଭୂତ ତ।
ହଁ, ବଢିଆ ଭୂତଟା, ତୁ ଧର, ଦେ, ତୋ ଭୂତ ଦୂରେ ଯିବ।